ଆଜି ସକାଳେ କିଛି ହେଲ୍ଦି ତିଆରି କରିବାକୁ ଚେଷ୍ଟା କରିଥିଲି। ଅଟା ସାଙ୍ଗରେ ଏମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଟା ଜିରା ଏବଂ ଧନିଆ ପାଉଡ଼ର ଦେଇ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେଲି। ଏମିତି ଯେମିତି ଦୋସା ବେଟର୍ ତିଆରି କରନ୍ତି, ସେମିତି ତିଆରି କରିନେଲି। ସେପଟେ କିଛି କ୍ୟାପ୍ସିକମ୍ ଏବଂ ଗାଜରକୁ ଭଲ ଭାବରେ ଧୋଇ ନେଇଥିଲି। ୟାକୁ କିଛି ସମୟ ଢାଙ୍କି ଦେଲା ପରେ କ୍ୟାପ୍ସିକମ୍ ଗାଜରକୁ ଧୋଇ ଭଲ ଭାବରେ କାଟି ନେଲି। ଗାଜରକୁ ଭଲ ଭାବରେ କଦ୍ଦୁକସ କଲା ପରେ କଢ଼େଇରେ ତେଲ ଦେଇଦେଇଛି। ତେଲ ଦେଲା ପରେ ସେଥିରେ ମୁଁ କିଛି କଟା ପିଆଜ, ଗୋଟା ଜିରା, ଗୋଟା ଧନିଆକୁ ଦେଇ ଲୁଣ ଏବଂ ହଳଦୀ ପାଉଡ଼ର ଦେଲା ଦେଇ କ୍ୟାପ୍ସିକମ୍ କଟାକୁ ଦେଇଦେଇଛି ଏବଂ ତାପରେ ମୁଁ ଯେଉଁ ଗାଜରକୁ ଯେଉଁ କଦ୍ଦୁକସ କରିକି ରଖିଛି, ତାକୁ ଦେଇ ହାଲକା ଭାଜି ନେଲି। ଏବଂ ଆପଣ ଏହାକୁ ଆଉ କିଛି ମସଲା ଚାହିଁଲେ ବି ଦେଇପାରିବେ। ଦୋସା ଏମିତି ତାୱାରେ ହାଲକା ଘିଅ ଲଗାଇ ସେଥିରେ ମୁଁ ସେ ଅଟାକୁ ଭଲ ଭାବରେ ଦୋସା ଟାଇପ୍ର ଦେଇ ତାକୁ ଭଲ ଭାବରେ ଦୁଇ ପଟରୁ ସେଙ୍କି ନେଲା ପରେ ଘିଅ ଦେଇ ଯେଉଁ ମସଲା ତିଆରି କରି ରଖିଥିଲି, ସେ ମସଲାକୁ ଏଥିରେ ତା ଉପରେ ଦେଇ ତାକୁ ଭଲ ଭାବରେ ଫୋଲ୍ଡ କରିନେଲି। ଆପଣ ଯେମିତି ଚାହିଁବେ ତାକୁ ଚାରିପଟୁ କରିପାରିବେ। ପିଲାଙ୍କ ପାଇଁ ହେଲ୍ଦି ଏବଂ ଟେଷ୍ଟି, ସକାଳ ବ୍ରେକଫାଷ୍ଟ ପାଇଁ ବହୁତ ସୁନ୍ଦର ହେଇଥାଏ। ଏମିତି ସବୁତକକୁ ହାଲକା ଘିଅ ଦେଇ ଭଲ ଭାବରେ ତାକୁ ଯେମିତି ମିଡ଼ିୟମରେ ଦୋସା ଟାଇପ୍ର ହାଲକା ଜଲ୍ଦି ଜଲ୍ଦିରେ ଏମିତି ଦୋସା ବେଟର୍ ବି ନ କରିପାରୁଥିବେ, ସ୍କୁଲରେ କୁହନ୍ତି କିଛି ଅଲଗା ବନେଇବା ପାଇଁ, ତେବେ ଜଲ୍ଦି ସକାଳେ ବି ୟାକୁ ଆପଣ ଜଲ୍ଦିରେ ତିଆରି କରିପାରିବେ। ସକାଳେ ଏମିତି ବହୁତ ଜଲ୍ଦିରେ ୟାକୁ ତିଆରି କରିବା। 6ଟା ସୁଦ୍ଧା ପୁଅକୁ ଉଠେଇବି, ତାକୁ ରେଡ଼ି କରିବାକୁ ପଡ଼ିବ। ୟା ସାଙ୍ଗରେ ମୁଁ ତରକାରୀ ବି କିଛି କରିଛି ଏବଂ କିଛି ଚଟଣି ବି ତିଆରି କରିଛି। ତେଣୁ ୟାକୁ ବହୁତ ଜଲ୍ଦି କଲା ପରେ ତା'ର ଟିଫିନ୍ ବି ପ୍ୟାକ୍ କରିବାକୁ ଏବଂ ତାକୁ ବି ରେଡ଼ି କରିବାକୁ ହେବ। ଭଲ ଭାବରେ ମସଲା ଦେଇ ସବୁତକ ଏମିତି ଭଲ ଭାବରେ ତିଆରି କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବରେ ମସଲା ଦେଇ ସବୁତକକୁ ଏମିତି ଯେମିତି ଆପଣ ସେପ୍ କରିବାକୁ ଚାହିଁବେ, ଏମିତି କରିପାରିବେ। ରୋଲ୍ ଟାଇପ୍ର ବି କରିବାକୁ ଚାହିଁଲେ କରିପାରିବେ। ଏମିତି ଭାବରେ ସବୁ ସେପ୍ ଦେଇ ସବୁତକ କରିନେଲି ଏବଂ ଚଟଣି ତା ସାଙ୍ଗରେ କିଛି ଦହି ଏବଂ ତରକାରୀ ତା ଟିଫିନରେ ଭରି ତାକୁ ଏମିତି ଖାଇବାକୁ ଦେଇଦେଲି। ତାପରେ ତାକୁ ବ୍ରସ୍ କରି ତାକୁ ରେଡ଼ି କରିବା ପାଇଁ ଗଲି। ତା'ର ବସ୍ ବି ବହୁତ ଜଲ୍ଦି ଆସିଯାଇଥାଏ। ଶୀତ ପାଇଁ